କୁଆପଥର ମାଡ଼ ଯୋଗୁଁ ଝଡିପଡୁଛି କାଜୁ, ଚିନ୍ତାରେ ଚାଷୀ। ଚାଷୀମାନଙ୍କୁ କେବେ ମିଳିବ ସହାୟତା? କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କୁଆପଥର ମାଡ଼ରେ ବ୍ୟାପକ କାଜୁ ଫସଲ ନଷ୍ଟ ହୋଇଛି। ସନ୍ଧ୍ୟାରେ ତେଲକୋଇ ଅଞ୍ଚଳର ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଫଳରେ ନୂଆଗଡ଼, ଉଦୟଗିରି ଓ କଞ୍ଚଲେଇ ଗ୍ରାମରେ 100 ଏକର କାଜୁ ଫସଲ ପ୍ରଭାବିତ ହୋଇଛି। କୁଆପଥର ମାଡ଼ରେ ଯାହା କିଛି ଫସଲ ଝଡ଼ିଥିଲା, ପରେ ଡେମ୍ଫ ଓ ଫଳଗୁଡ଼ିକ କଳା ହୋଇ ଏବେ ଝଡ଼ି ପଡୁଥିବା ଦେଖିବାକୁ ମିଳୁଛି। ଏଥିସହିତ ପତ୍ରଗୁଡ଼ିକ ମଧ୍ୟ ଧଳା ହୋଇଯାଉଛି। ବିଶେଷ ଭାବରେ ନୂଆଗଡ଼ ମଣ୍ଡେଇ ସାହି କାଜୁ ବଗିଚାରେ ଏଭଳି ଦୃଶ୍ୟ ରହିଛି। ଏ ସମ୍ପର୍କରେ ବାବୁ ମହାନ୍ତ କହିଛନ୍ତି ଯେ ପ୍ରାୟ ଶତକଡ଼ା 70 ଭାଗ ଫଳ ଝଡ଼ିପଡୁଛି, ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।